ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିରର ହେବ ଡିଜିଟାଲ ରେପ୍ଲିକା। ଉଡ଼ିବ ଡ୍ରୋନ୍, କରାଯିବ ଲେଜର ସ୍କାନିଂ। ନାଇଜର ଓ ଏଏସ୍ଆଇ ପକ୍ଷରୁ ଉଦ୍ୟମ ଜାରି। ଐତିହ୍ୟ ଓ କୀର୍ତ୍ତିରାଜିରେ ସମ୍ପନ୍ନ ଏକାମ୍ର କ୍ଷେତ୍ର। ଶହ ଶହ ବର୍ଷର ଏହି ଅସାଧାରଣ କଳାକୃତି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସମୟର ଚକ୍ରରେ ଅନେକ ଭାଙ୍ଗିରୁଜି ବି ଗଲାଣି। ଏବେ ଐତିହ୍ୟ ଓ କୀର୍ତ୍ତିରାଜି ସାଇତିବାକୁ ଆରମ୍ଭ ହୋଇଛି ଉଦ୍ୟମ। ମନ୍ଦିରର ପୂର୍ବ ସ୍ଥିତି ସମ୍ପର୍କରେ କିଛି ସ୍ପଷ୍ଟ ତଥ୍ୟ ନଥିବା ବେଳେ ବର୍ତ୍ତମାନର ଚିତ୍ରକୁ ଡିଜିଟାଲ ମାଧ୍ୟମରେ ରେପ୍ଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିରର କାର୍ଯ୍ୟ ହାତକୁ ନିଆଯାଇଛି। ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଓ ମନ୍ଦିରର ବିଭିନ୍ନ କୀର୍ତ୍ତିରାଜିର ଲେଜର ସ୍କାନିଂ କରାଯାଉଛି। ଏଥିପାଇଁ ଅନୁମତି ପ୍ରଦାନ କରିଛି ଡିଜିସିଏ ଓ ପ୍ରତ୍ନତତ୍ତ୍ୱ ବିଭାଗ।
ଏବେ ତ ଖାଲି ରାଜାରାଣୀ ଆଉ ଲିଙ୍ଗରାଜର ପ୍ରପୋଜାଲ୍ ଅଛି ଆମ ଅଫିସ୍ ତରଫରୁ। ଆଉ ୟାର ପର୍ପଜ୍ ହେଉଛି ରେକର୍ଡ଼ିଂ। ତ ଆମକୁ ଫ୍ୟୁଚରରେ ଯଦି କିଛି କାମ କରିବାର ଥିବ, କିଛି ଗୋଟେ ଡ୍ୟାମେଜ୍ ହେଲା ଯଦି ପଥରର, କାହିଁକି ସମସ୍ତଙ୍କର ଗୋଟେ ଲାଇଫ୍ ଟାଇମ୍ ଅଛି, ତ ଯଦି କିଛି ଡ୍ୟାମେଜ୍ ହେଲା ଆମେ ତାକୁ କନଜରଭେସନ୍ କରିବାକୁ ହେଲେ ଆମେ ୟାକୁ ରେଫର୍ କରିପାରିବା ଫର୍ ଆକ୍ୟୁରେଟ୍ ଡେଟା।
ଡ୍ରୋନ୍ ଜରିଆରେ ମନ୍ଦିରର ଉପର ଭାଗ ଓ ଲେଜର ସ୍କାନିଂ ଜରିଆରେ ମନ୍ଦିରର ସବୁ ଚିତ୍ର ଉତ୍ତୋଳନ କରାଯାଉଛି। ଏହାଦ୍ୱାରା ପରବର୍ତ୍ତୀ ସମୟରେ ମନ୍ଦିରର ମରାମତି କରାଯାଇ ପୂର୍ବାବସ୍ଥାକୁ ଅଣାଯାଇପାରିବ। 2022 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଜିଟାଲ ରେପ୍ଲିକା ଦ୍ୱାରା ଶ୍ରଦ୍ଧାଳୁ ମନ୍ଦିର ନ ଆସି ମଧ୍ୟ ମୋବାଇଲରେ ମନ୍ଦିରକୁ ଭଲ ଭାବରେ ଦେଖିବାର ସୁଯୋଗ ପାଇପାରିବେ।
କରେଣ୍ଟଲି ଆମର ପ୍ଲାନ୍ ହେଉଛି ରାଜାରାଣୀ ଆଉ ଲିଙ୍ଗରାଜ ଟେମ୍ପଲର 3D model ତିଆରି କରିବା, ଯେମିତିକି ସେଇଟା ନେକ୍ସଟ ଯେତେ ବର୍ଷ ବି ଅଛି, ଯେତେବେଳେ ବି ଇଚ୍ଛା ତାକୁ ଦେଖିହେବ ପରେ, କି ତାକୁ ଇନିସିଆଲି ଯଦି କିଛି ଡ୍ୟାମେଜ୍ ହେଲା ଟେମ୍ପଲର କି ପରେ କ'ଣ ଦରକାର ତାର କନଜରଭେସନ୍ ପାଇଁ ୟୁଜ୍ ହେଇପାରିବ। ଦେଖିବାକୁ ନ ଆସିପାରିଲେ ବି କୋଭିଡ଼ ଟାଇମ୍ରେ ସେମାନେ ଏକ୍ଜାକ୍ଟ ଜାଣିପାରିବେ କି ରାଜାରାଣୀର ଆର୍କିଟେକ୍ଚର କେମିତି, ଷ୍ଟ୍ରକ୍ଚର କେମିତି, ତା ହିଷ୍ଟ୍ରି କେମିତି। ତ ସେଇ ଆକ୍ସେସିବିଲିଟିଟା ମୁଁ ଦେବାକୁ ନିହାତି ଇଚ୍ଛା।
ପୂର୍ବରୁ ଏଏସ୍ଆଇ ପକ୍ଷରୁ କୋଣାର୍କ ମନ୍ଦିରର ଡିଜିଟାଲ ରେପ୍ଲିକା ପ୍ରସ୍ତୁତ କରାଯାଇଛି। ତେବେ ଆଗକୁ ସାକ୍ଷୀଗୋପାଳ ଓ ସୋମନାଥ ମନ୍ଦିରର ଡିଜିଟାଲ ରେପ୍ଲିକା କରିବାକୁ ପ୍ରସ୍ତାବ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରସ୍ୱରଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।